ଘଣ୍ଟୁଆ ମାନେ ଘଣ୍ଟା ନିର୍ଘୋଷ କରୁଛନ୍ତି, କାନରେ ପଡ଼ୁଥିବ ମହାଲକ୍ଷ୍ମୀଙ୍କର, ବୋଧହୁଏ ଆସିଗଲେଣି, ଆଉ ବିଳମ୍ବ କରିବିନି। ଯେତେ ଯାହା ହେଲେ ପ୍ରୀତି ପ୍ରୀତି ଜାଗାରେ ଅକ୍ଷୁଣ୍ଣ ରହିବ। ପ୍ରୀତିର କୌଣସି ବିକଳ୍ପ ନାହିଁ। ପ୍ରୀତି କେବେ ହେଲେ ଅନ୍ୟ ବିକଳ୍ପକୁ ଆଶ୍ରା କରେ ନାହିଁ। ପ୍ରୀତି ଏଭଳି ଶୁଦ୍ଧ, ଏଭଳି ପବିତ୍ର, ଏଭଳି ନିର୍ମଳ, ଏଭଳି ଅନାବିଳ, ଯାହା ପାଖରେ ଯାହାର ବିକଳ୍ପ, ଯାହାର କୌଣସି ଅନ୍ୟ କ୍ରିୟା ଯାହାକୁ ମୋଟେ ପରିବର୍ତ୍ତିତ କରିପାରିବନି, ସ୍ଥାନାନ୍ତରିତ କରିପାରିବନି। ତେଣୁ ପ୍ରୀତିକୁ ଦୃଢ଼ ଭାବରେ ଧରିଲେ ଯାଇ କ'ଣ ହେବ? ବୈକୁଣ୍ଠ ସମାନ ଆହା ଅଟେ ସେହି ଘର, ପରସ୍ପର ପ୍ରୀତି ଯହିଁ ଥାଏ ନିରନ୍ତର। ସେଇ ପ୍ରୀତିକୁ ଦୃଢ଼ ଭାବରେ ନିରନ୍ତର ଭାବରେ ରଖିଲେ ନିଶ୍ଚିତ ଦାମ୍ପତ୍ୟ ଜୀବନ ବୈକୁଣ୍ଠ ସମାନ ଘରେ ଅଧିକ ରୋଚକ ହେଇଯିବ, ଅଧିକ ମନୋଜ୍ଞ ହେଇଯିବ। ସେଇ ଦୃଷ୍ଟିକୋଣକୁ ପ୍ରତିଷ୍ଠାପିତ କରୁଛନ୍ତି ମୋ ମହାପ୍ରଭୁ।